2 ମାସରେ ମୁଁ ଶୁଣିଲି ଯେ ସେ ଗୋଟେ ଝିଅକୁ ଧରିକି ପଳେଇଛନ୍ତି। ଧରିକି ପଳେଇଛନ୍ତି, ତାଙ୍କ ଘରେ ବି ମାନେ ରାଜି, ମାନେ ବାହାଘର କରିଛନ୍ତି ମନ୍ଦିର ନେଇକି। ମୁଁ ଶୁଣିବାକୁ ପାଇଲି, ଆମ ଘରୁ ଖବର ଆସିଲା, ଶୁଣିବାକୁ ପାଇଲି। ଶୁଣିବାକୁ ପାଇଲା ପରେ ମୁଁ କଣ କଲି, ଗଲି କେଉଁଠି ଥାନାକୁ, କେଉଁଠି ଫାଣ୍ଡି ଗଲି, ଟାଙ୍ଗି ଥାନାକୁ ଯାଇଥିଲି, ସେଠି ଏଫଆଇଆର୍ ଦେଲି। ଆଉ ମୁଁ ବାହା ହେଇଥିଲି କୁହୁଡ଼ି ଗୋପୀନାଥପୁର, ପ୍ରଭାତ ଛୋଟରାୟଙ୍କ, ମାନେ ମୋ ସ୍ୱାମୀ ପ୍ରଭାତ ଛୋଟରାୟ। ଆଉ ବାହାଘର ହେଇଲାଣି 13 ବର୍ଷ, ତ ପୁଅ ମୋର ଅଛି 9 ବର୍ଷର। ଆଉ ସିଏ ମାନେ ଡେଲି ପ୍ରଥମ ବାହାଘର ତ ପ୍ରଥମରୁ ସିଏ ମୋର ମାନେ ପ୍ରଥମ ହେଉଛି ସିଏ ବହୁତ ପିଅନ୍ତି, ତ ବହୁତ ଡ୍ରିଙ୍କ କରୁଛନ୍ତି। ମାନେ ଡେଲି ପିଇକି ଆସି ବାଡ଼ିଆ ପିଟିଆ କରିବେ, ବାଡ଼ିଆ ପିଟିଆ କରିବେ, ଗାଳି ଗୁଲଜ କରିବେ, ବହୁତ ମାନେ କଦର୍ଯ୍ୟ ୱାର୍ଡ଼ ବି କରିବେ। ତାପରେ ଆମର ମାନେ ଯେଉଁ ବାପା ଦେଇଥିଲେ ଡିମାଣ୍ଡ ଅଛି, 50,000 ଟଙ୍କା ଡିମାଣ୍ଡ ଦେଇଥିଲେ। ସିଏ କହିଲେ କି ଆଉ ଅଧିକ ତ ବାପାଙ୍କଠୁ ଆଣିବୁ ଆଣେ। ମୋ ବାପାଙ୍କର ତ ମାନେ ପରିସ୍ଥିତି ବହୁତ ପୁରା ଜଟିଳ, ସେ ଦେଇପାରିବେନି। ବାପାଙ୍କୁ ମାଗିଲି, ବାପା କହିଲେ କି ମୁଁ କେଉଁଠୁ ଆଣିକି ଦେବି? ତ ମନା କରିବା ସକାଶେ ସିଏ ବି ଆହୁରି ଅଧିକ ଜୋରସେ ମାନେ ବାଡ଼ିଆ ପିଟା କରନ୍ତି, ମାନେ ତୁ ଧରିକି ଆସେ ବାପାଙ୍କଠୁ, ଏମିତି ବାଡ଼ିଆ ପିଟା ଡେଲି କରନ୍ତି। ତାପରେ ବାପାଙ୍କୁ କହିବା ଭିତରେ କାନ୍ଦିକି ବାପା ଆସିକି ମୋତେ ଆସିକି ଧରିକି ଆସନ୍ତି ଭାରି ବାପାଙ୍କ ଘରୁ। ତାପରେ ସିଏ ଆସିକି ବୁଝାବୁଝି ଫେରି କରିକି ନିଅନ୍ତି। ଏମିତି ଥରକୁ ଥର ମାନେ ହଜାର ଥର ହେଇଯାଇଛି। ମାନେ କେସ୍ ବି ହେଇଥିଲା ଆମର, ଏଫଆଇଆର୍ ବି ଦିଆହେଇଥିଲା କୋଡ଼ି ଫାଣ୍ଡିରେ। ତାପରେ ଗୋଟେ ଟାଙ୍ଗି ନୋଟାରୀ ବି ସେଠି ହେଇଥିଲା, ଏଗ୍ରିମେଣ୍ଟ ଗୋଟେ ହେଇଥିଲା। ସିଏ ବି ସେଥିରେ ବି ସିଏ କମ୍ପ୍ରମାଇଜ୍ କଲେ। କମ୍ପ୍ରମାଇଜ୍ କରିଲା ପରେ ତାପରେ କହିଲେ, ହଉ, ଯାହା ହେଇଛି ସେଠି ଆମେ ଝିଅକୁ ଭଲରେ ରଖିବୁ, ତାର ଦେଖାଶୁଣା ସବୁ ସେ କରିବୁ, ଭଲରେ ପୁରା କହିଲେ। କହିକି ବୁଝାବୁଝି କରି ନେଇକି ଗଲେ। ଫେରେ ଏମିତି ବାରମ୍ବାର କରିକି ନେଇକି ଗଲେ, ସେଠି ଫେରି ବାଡ଼ିଆ ବାଡ଼ି କରନ୍ତି, ଫେରି ଆଉ ଥରେ ଗାଳି ଗୁଲଜ କରନ୍ତି, ମାନେ ଖାଇବା ପିଇବା ବି ଦିଅନ୍ତିନି, ପୁଅକୁ ବି ପଚାରନ୍ତିନି, କିଛି କରନ୍ତିନି। ତାପରେ ଏମିତି ବହୁତ ଥର ହେଇଗଲା। ଥରେ ବି ମୋତେ ବି ମାରିଦେବାକୁ ବି ଚେଷ୍ଟା କରୁଛନ୍ତି। ତାପରେ ଟୋଟାଲି ଫ୍ୟାମିଲି ପୁରା ମାରିଦେବାକୁ ଚେଷ୍ଟା କରୁଛନ୍ତି। ପୁରା ପୁରା ଗୋଟେ ରୁମ୍ରେ ପୁରା ନିଆଁ ଲଗେଇ ଦେଇଛନ୍ତି ସେ ମାନେ ରୁମ୍ରେ ବେଡ଼୍ରେ। ବାହାଘର ଯାହାହେଲେ ବି ବର୍ଷେ 2 ବର୍ଷଟି ଏମିତି ସବୁ ହେଇଛି। ମାନେ ମୋତେ ବି ନେଇକି ଆସି ସୁରାଟ ବି ନେଇକି ଆସିଲେ, ସେଠି ବି ବହୁତ ଟର୍ଚର୍ କରୁଛନ୍ତି ମୋତେ, ବହୁତ ହଇରାଣ ସେଠି ବି କରୁଛନ୍ତି। ମୋ ନିଜ ଘର ଲୋକ ସେଠୁ ଯାଇକି ବି ଧରିକି ଆସିଛନ୍ତି। ଆଉ ଏମିତି ହେଲା ପରେ ଏବେ 2 ବର୍ଷ ହେଲା ଅଧିକ ଜୋରସେ ପୁରା ପିଆ ପିଇ କରିକି ବାଡ଼ିଆ ବାଡ଼ି ଗଲେ। ମୁଁ ଆଉ ସହିପାରିଲିନି, ସହିପାରିଲିନି। ବାପାଙ୍କ ପାଖରେ ମୁଁ କହିଲି, ମୋତେ ନବନି ନା ମୁଁ ମରିବି। ତ ବାପା କ'ଣ କଲେ, ସେ ଆସିକି ନେଇଗଲେ, ଆସିକି ଧରିକି ଆସିଲେ। ଏଇଠି ରହିଥିଲି, ମାନେ ନିଜେ ମାନେ ଭାଇ, ସେ ବଡ଼ ମୋ ପୁଅ ଭାଇ ଯାଇକି ଧରିକି ଆସିଥିଲେ। ଆସିକି ଏଇଠି ରହିଥିଲି। ମାନେ ରହିଲା ପରେ ବି ସିଏ ବି ମୋତେ ଆଉ ମାନେ ପଚାରିଲେନି। ସିଏ ବି ମାନେ ବାହାରକୁ ଯାଆନ୍ତି ସୁରାଟରେ, ସେଠି ରୁହନ୍ତି, ପଚରା ପଚରି କିଛି ବି କରନ୍ତିନି। ପିଲାଟା କେମିତି ଅଛି, ସେ କେମିତି ଚଳୁଛି, ସେ କଥା ବି ସେ ବୁଝନ୍ତିନି। ମାନେ ସେଠିକି ଯାଇକି ବି ମାନେ ନିଜର ଫୋନ୍ ନଥାଏ, ଆଉ ତା ଫୋନ୍ରୁ ବି ବହୁତ ଗାଳି ଗୁଲଜ ବି କରନ୍ତି ସେଠି। ତାପରେ ଏମିତି ରହିଲି 2 ବର୍ଷ। ଏବେ ମଝିରେ ଗୋଟେ ଥର ମିଟିଂ ବି କଲେ, ଫାଇନାଲ୍ କଲେ। ମୁଁ କହିଲି କି ଆଉ ତାଙ୍କ ବାପାଙ୍କୁ ଆସିଥିଲେ ଡାକିବା ପାଇଁ। ମୁଁ କହିଲି କି ନାଇଁ, ଆଉ ତମ ପୁଅଙ୍କୁ ଡାକ, ଫାଇନାଲ୍ କରିଦିଅ। କହିଲେ ହଉ, ମୋ ପୁଅକୁ ଡାକି। ତାପରେ ତାଙ୍କ ପୁଅ ଆସିଲେ, ଫାଇନାଲ୍ ହେଲା, ମୋ ମାଉସୀ ଘରେ ଫାଇନାଲ୍ ହେଇଥିଲା। ସେଠି ସବୁ ମାନେ ଏମିତି କଣ୍ଡିସନ୍ କଲେ, ସବୁଥିରେ ମୁଁ ରାଜି ଥିଲି, ଯିବା ପାଇଁ ବି ରାଜି ଥିଲି। ମାନେ ଲାଷ୍ଟ କଣ୍ଡିସନ୍ କଲେ ଯେ ମୋ ପୁଅକୁ ଛାଡ଼ିବେନି, ବାପାଙ୍କ ଘରକୁ ଛାଡ଼ିବେନି କି ମୋତେ ବି ଛାଡ଼ିବେନି। ମାନେ ସିଏ ବି ପିଲାବେଳୁ ରହିଛି ନା, ତ ଯାଇ ତାକୁ ବଡ଼ କରୁଛନ୍ତି। ତାପରେ ମୋ ବାପା ମାର କେହି ବି ନାହାନ୍ତି, ମୁଁ ଗୋଟେ ଝିଅ। ତ ବାପା ମାଆଙ୍କୁ ତାପରେ ମୁଁ କେମିତି, ମୁଁ କହିଲି ହଉ, ମୁଁ ବି ରାଜି ଥିଲି ଯିବା ପାଇଁ, ସେ ଏଇ କଣ୍ଡିସନ୍ କଲେ, ମୁଁ ବି ଆଉ ରାଜି ହେଲିନି। ତାପରେ ଆଉ ବି ମାନେ ମିଟିଂ ବି କରିବାର, ଲାଷ୍ଟ ମିଟିଂ ବି କରିବାର ଥିଲା ସେଥିରେ, ଆଉ ସେ ଲାଷ୍ଟ ମିଟିଂ ବି ଆଉ କଲେନି। ତାପରେ ମୁଁ ରହିଲି। ରହିଲା ପରେ ମାନେ ଆଉ 2 ମାସରେ ମୁଁ ଶୁଣିଲି ଯେ ସେ ଗୋଟେ ଝିଅକୁ ଧରିକି ପଳେଇଛନ୍ତି। ଧରିକି ପଳେଇଛନ୍ତି, ତାଙ୍କ ଘରେ ବି ମାନେ ରାଜି, ମାନେ ବାହାଘର କରିଛନ୍ତି ମନ୍ଦିର ନେଇକି। ମୁଁ ଶୁଣିବାକୁ ପାଇଲି, ଆମ ଘରୁ ଖବର ଆସିଲା, ଶୁଣିବାକୁ ପାଇଲି। ଶୁଣିବାକୁ ପାଇଲା ପରେ ମୁଁ କଣ କଲି, ଗଲି କେଉଁଠି ଥାନାକୁ, କେଉଁଠି ଫାଣ୍ଡି ଗଲି, ଟାଙ୍ଗି ଥାନାକୁ ଯାଇଥିଲି, ସେଠି ଏଫଆଇଆର୍ ଦେଲି। କୁହୁଡ଼ି ଫାଣ୍ଡି ଗଲେ, ସିଏ ବି କହିଲେ କି ହଉ, ଆଉ ମିଟିଂ ଆଉ 3 ଦିନ ୱେଟ୍ କର। ଆଉ ୱେଟ୍ କରିସାରିଲା ପରେ ତାପରେ ଆମେ କ'ଣ ଦେଖିବା। ଆଉ ତାଙ୍କ ଲୋକ କମ୍ପ୍ରମାଇଜ୍ କରିବା ପାଇଁ ଆସିଲେ। ମିଟିଂ ହେଲା ଥରେ, ଗୋଟେ ଥର ମିଟିଂ ହେଇଥିଲା। ସିଏ ତାଙ୍କ ଯେଉଁ ମୋ ସ୍ୱାମୀ ଯିଏ, ସେ ସେଠି ଗଣ୍ଡଗୋଳ କଲେ, ହେଇପାରିଲାନି, ଅଧା ହେଇଗଲା ମିଟିଂଟା। ଆଉ ଗୋଟେ ଥର ଏବେ ମିଟିଂ ହେଇଥିଲା, ଏବେ ହେଇଥିଲା 10 ଦିନ ତଳେ ହେଇଥିଲା, ଆମରି ଗାଁ ପାଖ ଏଇ କଡ଼ୁଖୁଣ୍ଟି ହେଇଥିଲା ମିଟିଂ। ତ ସେଠି ତାଙ୍କ ବାପା ଗଣ୍ଡଗୋଳ କଲେ, ସେଠି ବି ହେଇପାରିଲାନି।
କିଏ, ପୁଅର ବାପା?
ପୁଅର ବାପା ଗଣ୍ଡଗୋଳ କଲେ, ସେଠି ବି ହେଇପାରିଲାନି। ହେଲେ ହେଇପାରିଲାନି କାହିଁକି? ତାପରେ ମୁଁ କୁହୁଡ଼ି ଫାଣ୍ଡି, ତାପରେ କୁହୁଡ଼ି ଫାଣ୍ଡି ମୁଁ କଲ୍ କଲି, ସାରେ, ଆଉ ସିଏ କହିଲେ ନାଇଁ ଆସ ତମେ ସବୁ ଡିଟେଲ୍ସ ପୁରା ଯେଉଁ ପେପର ଆଣିକି ମୋତେ ଦେଇଦିଅ। ମୁଁ ନେଇକି ଦେଲି। ମାନେ ସେଠି ବି ସେ ମାନେ ଏଫଆଇଆର୍ ବି ମାନେ ରେଜିଷ୍ଟ୍ରି କଲେନି।
କିଏ, ପୋଲିସ ବାଲା?
ପୋଲିସ ବାଲା ବି ରେଜିଷ୍ଟ୍ରି କରିନଥିଲେ। ମୁଁ ସିଏ ମୋତେ କଲ୍ କରିଥା, ମୁଁ ବି ତାଙ୍କୁ ଓଲଟି କଲ୍ କରିକି ବୁଝେ। ମୋତେ ବି ରାଗ ହୁଅନ୍ତି, କାଇଁ ତୁ କାଇଁ ବାରମ୍ବାର କଲ୍ କରୁଛୁ, ଆଉ ଆମେ କଲ୍ କରୁନା, ତୁ କାଇଁ କଲ୍ କରୁଛୁ? ତ ଏବେ କାଲି କଲ୍ କରିଥିଲି, କହିଲେ ତୁ ଆସିକି ତୋ ଜିନିଷପତ୍ର ନେଇଯା, ତୋ ଜିନିଷପତ୍ର ନେଇଯା, ଆଉ ଆମେ ଫରୱାର୍ଡ଼ କରିଦେବୁ। ଆଉ ମୁଁ କହିଲି ହଉ ସାର୍, ଠିକ୍ ଅଛି, ମୁଁ ଘରେ ଜଣେଇକି ଆପଣଙ୍କୁ କହିବି। ଆଉ
ଏବେ ଆପଣ କ'ଣ ଚାହୁଁଛନ୍ତି?
ତ ମୁଁ ଚାହୁଁଛି, ମୁଁ ତ ମାନେ ସେ ଯେଉଁ କହୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମାନେ ନ୍ୟାୟ ଦରକାର। ମୋ ପୁଅ କେମିତି, ସିଏ ଫେରେ ତା ଭବିଷ୍ୟତ ଅଛି ନା ନାହିଁ, ସିଏ କେମିତି ଚଳିବ, କେମିତି ଦୁନିଆରେ ବଡ଼ ହବ। ତ ମୁଁ ଚାହୁଁଛି ମାନେ ସିଏ ତ ସେକେଣ୍ଡ ମ୍ୟାରେଜ୍ କରିଦେଇଛନ୍ତି ନା, ତ ମୁଁ
ଆପଣ ଆଉ ତାଙ୍କ ପାଖରେ ରହିବାକୁ ଚାହୁଁନାହାନ୍ତି?
ନା, ସେଇଟା କେମିତି ସମ୍ଭବ? ସେକେଣ୍ଡ ମ୍ୟାରେଜ୍ କରୁଛନ୍ତି ଯେହେତୁ, ସେଠି ମୁଁ ରହିପାରିବିନି ନା ତାଙ୍କ ପାଖରେ। ଯେହେତୁ ମୋତେ ଗୋଟେ ଥର ସିଏ ମାନେ ମାରିଦେବା ପାଇଁ ଚେଷ୍ଟା ବି କରିଥିଲେ, ମାନେ ନୁହେଁ ଯେ ସିଏ ବି ମୋତେ ମାରି ଦେଇପାରନ୍ତି।
ଭୟ ରହୁଛି।
ମାରି ଦେଇପାରନ୍ତି ନା ମୋତେ, ଆଉ ଯେହେତୁ ତାଙ୍କର ଫ୍ୟାମିଲି ମିଶିକି ମାରି ଦେଇପାରିଥାନ୍ତି। ତ ମୁଁ ଚାହୁଁନି, ମୁଁ ଆଉ ସେଠି ତାଙ୍କ ପାଖରେ ରହିବାକୁ ଚାହୁଁନି। ବାସ୍, ସିଏ କେମିତି ଏଇଟା କେମିତି ସେ ଫାଇନାଲ୍ କରିଦିଅନ୍ତୁ ମୋତେ, ମୋ ପିଲା କେମିତି ମାନେ ଇଏ ହେବ, ମାନେ ଭରଣ ପୋଷଣ ମୁଁ ଚାହୁଁଛି, ମୋତେ ଭରଣ ପୋଷଣ ଦେଇଦିଅନ୍ତୁ। ଆଉ ସିଏ ମୁଁ କେମିତି ନ୍ୟାୟ ପାଇବି, ମୋ ପୁଅ କେମିତି ମାନେ ତା ଭବିଷ୍ୟତ ଅଛି ନା ନାହିଁ, ସିଏ ଫେରେ କେମିତି ଇଏ ହେବ, ତ ସେଇଆ ଚାହୁଁଛି। ନହେଲେ ନାହିଁ, ଯଦି କିଛି ମାନେ ନ୍ୟାୟ ମୋତେ ନ ମିଳେ, ଲାଷ୍ଟକୁ ମୁଁ ଯାଇକି ତାଙ୍କେ ଥାନା ଆଗରେ ଯାହା ହେଲେ ଗୋଟେ କରିବି ଆଉ।